ଦେଶବ୍ୟାପୀ ସିବିଆଇ ଚଢ଼ାଉ, ଚାଇଲ୍ଡ ପର୍ନ ଅଭିଯୋଗର ଖୋଳତାଡ଼। ଓଡ଼ିଶା ସହ 14ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଏକକାଳୀନ ରେଡ୍। ଓଡ଼ିଶାର ଢେଙ୍କାନାଳ, ଯାଜପୁର ରୋଡ ସହ ଭଦ୍ରକ ଜିଲ୍ଲାରେ ଛାନଭିନ୍ କରିଛି ଦିଲ୍ଲୀରୁ ଆସିଥିବା CBI team. Dhenkanal jubilee town ଅଞ୍ଚଳର ସୁରେନ୍ଦ୍ର ନାୟକଙ୍କ ଘରେ ପହଞ୍ଚିଥିଲା ସିବିଆଇ। ସୁରେନ୍ଦ୍ରଙ୍କ କହିବା କଥା, ଏକ ଦେଶୀ ଏମ୍ଏମ୍ଏସ୍ ଗ୍ରୁପରେ ଆଡଲ୍ଟ କଣ୍ଟେଣ୍ଟ ସେୟାର କରିଥିଲେ, ସେଥିଲାଗି ତାଙ୍କୁ ମିଳିଥିଲା $21। ସୁରେନ୍ଦ୍ରଙ୍କୁ ସିବିଆଇ ପଚରାଉଚରା ସମୟରେ କିଛି ସମୟ ଲାଗି ଦେଖିବାକୁ ମିଳିଥିଲା ଉତ୍ତେଜନା। ସିବିଆଇ ଅଧିକାରୀଙ୍କୁ ଠେଲାପେଲା କରିଥିଲେ ସ୍ଥାନୀୟ ଲୋକେ। ପୋଲିସ ଆସି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିଲା।
ସେ ଆସିଥିଲା, ମୋ ଗୋଟେ ୟୁଏସ୍ ଡଲାରରୁ ପଇସା ଆସିଥିଲା ଆଡଲ୍ଟ କଣ୍ଟେଣ୍ଟ ଛାଡ଼ିବାରେ, ସେଇଟା ଆସିଥିଲେ ଚେକ୍ କରିବାକୁ। ଏ $21 ମାତ୍ର। ସେ ପଚାରିଲେ କେମିତି କ'ଣ ଜଏନ୍ କଲ ଆଉ ଏସବୁ କେମିତି କ'ଣ ସବୁ ଆଇଡ଼ିଆ ପାଇଲ, ଇଏ ସେ ଏସବୁ ପଚାରିଲେ। ତାପରେ ମୋବାଇଲଟା ମୋର ନେଇକି ଯାଇଛନ୍ତି। ଆଉ ସମ୍ପୃକ୍ତ ନିଶ୍ଚୟ ମୋ ପାଖରେ ଗ୍ରୁପ୍ ଥିଲା, ଯେହେତୁ ମୁଁ ଗ୍ରୁପ୍ରେ ଜଏନ୍ କରିଥିଲି। ଆଉ ଦେଶୀ ଏମ୍ଏମ୍ଏସ୍, ଦେଶୀ ଏମ୍ଏମ୍ଏସ୍।
ସେହିପରି ଭଦ୍ରକ ଜିଲ୍ଲା ଅଗରପଡ଼ାର ବିନାୟକପୁରର ମନୋରଞ୍ଜନ ଦାସ ଓ ଯାଜପୁର ଜିଲ୍ଲାର ଅନିଲ ମାଝୀଙ୍କ ଘରେ ରେଡ୍ ହୋଇଛି। ଅନିଲ ମାଝୀଙ୍କ କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତ କେଉଟଲଗୁଆ ଗାଁରେ ପହଞ୍ଚିଥିଲା ସିବିଆଇ।
ସିବିଆଇ କିଏ ଆସିଛନ୍ତି, କ'ଣ କିଏ ଆସିଛନ୍ତି ଆମେ ତ ଜାଣିନୁ, କିନ୍ତୁ ସକାଳୁ ଆସିଲେଣି। ଆସିକି ସେ ପିଲାକୁ ତାଙ୍କୁ କ'ଣ ଘର ଭିତରେ ରଖିକି ପଚରା ଉଚରା ଚଲେଇଛନ୍ତି। ସେଇ ଟେମ୍ପୁଟେ କରିଛି, ଟେମ୍ପୁ କରି ଚଲାଉଛି। ଆଉ
ସିଏ ଆସିଲେ ଆମ ଘରକୁ ପଚାରିଲେ, କହିଲେ ତମ ଘର ଅନାନ ମାଝି ଘର? ମୁଁ କହିଲି ହଁ। ଆଡ଼ୁ ସେ ଦେଖିଲେ ଆମ ପୁଅକୁ ମୋବାଇଲ ଫୋବାଇଲ ଇଏ କରିବା କଥା କିଛି କଲେ, ପଳେଇଲେ, ସଇଲା।
ଓଡ଼ିଶାରୁ ଆଉ କିଏ କିଏ ସମ୍ପୃକ୍ତ? ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଓ ଉତ୍ପୀଡ଼ନ ମାମଲାରେ ଆଉ କିଏ ସାମିଲ? ଖୋଳତାଡ଼ ଚାଲିଛି। ନଭେମ୍ବର 14ରେ 23ଟି ପୃଥକ ପୃଥକ ମାମଲାରେ 83 ଜଣ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। IT act 67 ବି ଏବଂ ଆଇପିସି ଧାରା 120 ବିରେ ମାମଲା ରୁଜୁ କରିଥିଲା ସିବିଆଇ। ସୂଚନା ମୁତାବକ, child sexual exploitation material CSEM ରଖିବା, ପ୍ରସାରଣ ଓ ଦେଖିବା ନେଇ ଦେଶ ଓ ବିଦେଶରେ ବ୍ୟକ୍ତି ବିଶେଷଙ୍କୁ ନେଇ ଏକ ସିଣ୍ଡିକେଟ୍ କାମ କରୁଛି, ଯେଉଁମାନେ ବିଭିନ୍ନ ସୋସିଆଲ ମିଡିଆରେ ସିଏସ୍ଇଏମ୍ ଲିଙ୍କ, ଭିଡ଼ିଓ ଓ ଫଟୋ ସେୟାର କରୁଛନ୍ତି। ବିଶେଷ କରି ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ସେକ୍ସ ଭିଡ଼ିଓ ସେୟାର କରାଯାଉଥିବା ଜଣାପଡ଼ିଛି।
ତାଙ୍କ ଏଗନେଷ୍ଟରେ ସେକ୍ସନ 67 ବି IT act ଏବଂ 120 ବି ଅପରାଧିକ ଷଡ଼ଯନ୍ତ୍ର ଏବଂ ଶିଶୁ ନିର୍ଯାତନା ଏବଂ ଶିଶୁମାନଙ୍କର ବା ପିଲାମାନଙ୍କର ପର୍ନୋଗ୍ରାଫି କରିବା, ଫଟୋ, ଯୌନ ଉତ୍ପୀଡ଼ନର ଫଟୋ ଉଠାଇ ପବ୍ଲିଶ କରିବା, ଏ ମର୍ମରେ ଏଫଆଇଆର୍ ରୁଜୁ କରାଯାଇଛି। ଏବଂ ଏ କ୍ଷେତ୍ରରେ punishment is very stringent, so ବହୁତ ଶକ୍ତ ପନିଶମେଣ୍ଟ ନିଶ୍ଚିତ ଭାବରେ ମିଳିବ। ଏ କ୍ଷେତ୍ରରେ ମଧ୍ୟ ପୋକ୍ସୋ ଆକ୍ଟ ମଧ୍ୟ କାର୍ଯ୍ୟକାରୀ ହେବ, ଯେଉଁ କ୍ଷେତ୍ରରେ ଏ ଦୁଇଟା ଏଫଆଇଆର୍ର ରେଜିଷ୍ଟ୍ରି କରାଯାଇଛି।
2020 ମସିହାର ଏନ୍ସିଆରବି ରିପୋର୍ଟ ଅନୁସାରେ ଯେଉଁ ଅନଲାଇନ୍ ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍, ଶିଶୁ ଯୌନ ନିର୍ଯାତନା ଅନଲାଇନ୍ ମାଧ୍ୟମରେ ଯେଉଁ କେସ୍ ଗୁଡ଼ିକ ଆସିଛି, ତାହା ପ୍ରାୟ ପୂର୍ବ ବର୍ଷ ତୁଳନାରେ 400 ଗୁଣ ଅଧିକା ଅଛି। ଏହା ଏକ ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ପିଲାମାନଙ୍କର ଯେଉଁ ଆମେ ତାଙ୍କୁ ମୋବାଇଲ ଦେଇଦେଲେ, ଅନଲାଇନରେ ସେମାନଙ୍କୁ ସ୍କୁଲକୁ ଛଡ଼ାଗଲାନି, ପାର୍କକୁ ଛଡ଼ାଗଲାନି, ତାଙ୍କ ପାଖରେ କେବଳ ଗୋଟିଏ ପ୍ରାବନ୍ଧ ରହିଲା, ସେମାନେ ମୋବାଇଲ ୟୁଜ୍ କରିବେ। ଏବଂ ତାର ଆଡ଼ଭାଣ୍ଟେଜ ନେଇକରି ଯେଉଁ କ୍ରିମିନାଲ ମାନେ ଅଛନ୍ତି, ସେମାନେ ସକ୍ରିୟ ହୋଇ ଉଠିଥିଲେ ଏବଂ ସେମାନେ ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରେ ଏବଂ ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଯୌନ ଶୋଷଣ କରିଛନ୍ତି।
2019 ତୁଳନାରେ 2020ରେ ଦେଶରେ ଶିଶୁଙ୍କ ବିରୋଧରେ 400% ସାଇବର ଅପରାଧ ମାମଲା ବୃଦ୍ଧି ପାଇଛି। ଏନେଇ ରିପୋର୍ଟ ପ୍ରକାଶ କରିଛି ଏନ୍ସିଆରବି। 2020ରେ ଶିଶୁଙ୍କ ବିରୋଧରେ 842ଟି ସାଇବର କ୍ରାଇମ୍ ମାମଲା ରିପୋର୍ଟ ହୋଇଥିଲା। ସେଥିରୁ 738 ଅର୍ଥାତ୍ ପ୍ରାୟ 87% ମାମଲା ନାବାଳକ ନାବାଳିକାଙ୍କ ଯୌନ ଶୋଷଣ ଓ ଉତ୍ପୀଡ଼ନ। 2019ରେ ଶିଶୁଙ୍କ ବିରୋଧରେ ସାଇବର ଅପରାଧ ମାମଲା ସଂଖ୍ୟା ଥିଲା 164, 2018ରେ 117 ଓ 2017ରେ ଏ ସଂଖ୍ୟା ଥିଲା 79। 2020ରେ ଏ ସଂଖ୍ୟା 842ରେ ପହଞ୍ଚିଛି। ଶିଶୁଙ୍କ ଯୌନ ଶୋଷଣ ମାମଲାରେ ଓଡ଼ିଶା ପଞ୍ଚମ ସ୍ଥାନରେ ରହିଛି। ଉତ୍ତରପ୍ରଦେଶରେ ସର୍ବାଧିକ 170 ଜଣ ଶିଶୁଙ୍କୁ ଶୋଷଣ ନେଇ ମାମଲା ରେକର୍ଡ ହୋଇଥିଲା। କର୍ଣ୍ଣାଟକରେ ଏହି ସଂଖ୍ୟା 144 ଥିବାବେଳେ ମହାରାଷ୍ଟ୍ରରେ 137, କେରଳରେ 107 ଓ ଓଡ଼ିଶାରେ 71ଟି ମାମଲା ରହିଛି। ବିଶେଷଜ୍ଞଙ୍କ ମତ, ପିଲାମାନେ ଅନଲାଇନରେ ଶିକ୍ଷା ଗ୍ରହଣ ସହ ଯୋଗାଯୋଗ ଲାଗି ଏବେ ଅଧିକ ସମୟ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଫଳରେ ସେମାନେ ସହଜରେ ବିପଦରେ ପଡ଼ୁଛନ୍ତି, ଯୌନ ଉତ୍ପୀଡ଼ନର ଶିକାର ହେଉଛନ୍ତି।
ଭୁବନେଶ୍ୱରରୁ ପି ହେମନ୍ତ କୁମାର, ଯାଜପୁର ରୋଡରୁ ବିଶ୍ୱଜିତ କର, ଭଦ୍ରକରୁ ନରେନ୍ଦ୍ର ସାମଲ ଓ ଢେଙ୍କାନାଳରୁ ଅଥୟ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।